ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
I go ଲାଚେ ଲାଚେ ଗୋ ଲାଚେ ଲାଚେ, ହେ ଲାଚେ ଲାଚେ ନେଇ ଯାচ্ছে ମତା ଗୋ, ନାଇଁ କର ନାଇଁ କର ହଟା।
ବେହିଓ।
ମହାପୁରୁ।
ବେହିଓ ରେ।
ମହାପୁରୁ, ଏଇଟା ମୋ ବାପା ବାହାଘର ଦିନ ବାଜୁଥିଲା। ଟିକେ ମହୁଲି ପକେଇ ମୁଁ ତ ଖାଲି ଓଡ଼ିଶୀ ନାଚିଲି।
ନାଇଁ, ମତେ ଛାଡ଼ିଦିଅ।
ବେହିଓ।
ମହାପୁରୁ।
ତୋ ବାପା ବାହାଘର ଦିନ ତୁ ମହୁଲି ପକେଇ ନାଚ କରୁଥିଲୁ?
ହଁ।
ହଁ।
ମୋ ବାପାଟା ଟିକେ ବେହିଆ ଲୋକ। ବେହି ପୁଅ ମୋ ବୋଉକୁ ବେହିଆ କାମ କରୁ କରୁ ବେହି ଝିଅ ମରିଗଲା। ହେଲେ ବେହି ପୁଅ ବାପାର ନଜର ଅଛି ମୋ ମାଉସୀ ଉପରେ। ମୋ ମାଉସୀଟା ଠିକ ଏ ଅନ୍ନପୂର୍ଣ୍ଣା ଭଳିଆ ଆର କଳିଆ। ଆଉ ସଙ୍ଗେ ସଙ୍ଗେ ବାହାଘର ହେଲା। ଆଉ ସେଥିରେ ମଧ୍ୟ ସ୍ତ୍ରୀ ଥିଲି ମୁଁ।
ବେହିଓ।
ମହାପୁରୁ।
ବେହିଓ ରେ।
ମହାପୁରୁ।
ଆଜି ଟିକେ ମହୁଲି ଆଣିଥିଲେ କେମିତି ଲାଗିଥାନ୍ତା କହିଲୁ?
ଆଣିଛି ନା।
ଆଣିଛୁ?
ମହୁଲି ନୁହଁ ଆଜ୍ଞା।
ଆଉ?
ପୁରା ବିଦେଶୀଟା। ଆଉ ଟିକିଏ ମାରିଦେଲେ ଡାଇରେକ୍ଟ ବୈକୁଣ୍ଠ ଦେଖାଯିବ।
ମତେ ଛାଡ଼ିଦିଅ।
ଧଇଲା ଧଇଲା।
ମତେ ହାତ ଯୋଡ଼ିଲେ, ମତେ ଛାଡ଼ିଦିଅ।
ଏ, ତୁ ଆଜି ଚାଖେଡ଼ା ବୁଲ।
ସପନ ରଜା ସପନ, ସପନ ରଜା ସପନ, ରନି ସାଙ୍ଗେ ସୁତାର ମାଲେ ହୋଇଛି ଗୁଥା, ରଙ୍ଗବତୀ ରଙ୍ଗବତୀ।
ମହାପୁରୁ, ଆଉ ଲେଟ୍ କଲେ ହବନି। ମାଡ଼ି ଚାଲ।
ନାଇଁ, ମତେ ଛାଡ଼ିଦିଅ।
ଏଇ ଅନ୍ନପୂର୍ଣ୍ଣ, ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ସୀମା ତୁମେ ଲଙ୍ଘି ସାରିଛ, କିନ୍ତୁ ଆଉ ନୁହେଁ। ଆଜି ମୁଁ ତୁମକୁ ଦେବି ମରଣ ଯନ୍ତ୍ରଣା। ମୁରଲୀ ନୁହେଁ ରେ ମୂର୍ଖ, ବରଂ କହ ତୋର ଯମ ବୋଲି। ଆଜି ମୋହରି ହସ୍ତରୁ ତୋର ପରିତ୍ରାଣ ନାହିଁ।
ମୁରଲୀ।
ନାହିଁ ନାହିଁ ତୋର ପରିତ୍ରାଣ, ଜାଣି ଅନଳେ ଝାସିଲୁ ପ୍ରାଣ। ନାହିଁ ନାହିଁ ତୋର, ନାହିଁ ନାହିଁ ତୋର ପରିତ୍ରାଣ, ଜାଣି ଅନଳେ ଝାସିଲୁ ପ୍ରାଣ। ନାହିଁ ନାହିଁ। ଯମ ଆଦେଶରେ ଅଛି ଆସି ମେରୁ ଖୁଣ୍ଟେ ଦେବି ଫାଶୀ। ଜୀବନକୁ କଲୁ ଅକାରଣ, ନାହିଁ ନାହିଁ ତୋର ପରି। ମା ଜାତି ନ ପାରିଲୁ ଚିହ୍ନି, ବାଗୁଦରେ ଲଗାଇଲୁ ବନ୍ଧି। ମା ଜାତି ନ ପାରିଲୁ ଚିହ୍ନି, ବାଗୁଦରେ ଲଗାଇଲୁ ବନ୍ଧି। ଦେଖ ଯମଠାରେ ମାରିଲାଣି। ପଙ୍ଗୁ ହୋଇ ପର୍ବତ ଲଙ୍ଘିଲୁ, ସୁନା ସଂସାରକୁ ଚୁନା କଲୁ। ଆରେ ପଙ୍ଗୁ ହୋଇ ପର୍ବତ ଲଙ୍ଘିଲୁ, ସୁନା ସଂସାରକୁ ଚୁନା କଲୁ। ଦୀନ ସୁମନ କରେ ବଖାଣ, ନାହିଁ ନାହିଁ ତୋର। ବଜ୍ରବଳି, ଏଥର ମରିବାକୁ ପ୍ରସ୍ତୁତ ହୋଇଯା।
ମାର ଶଳା। ଏ ମୁରଲି,
ଆଜି ମୁଁ ତୋତେ ଦେବି ମରଣ ଯନ୍ତ୍ରଣା।
ମୁରଲି, ମାର ଶଳା।
ବାବୁ, ମୁରଲୀ ବାବୁ, ମୁଁ ଶେଷ କରିଦେଲି ଶଳାକୁ, ହେଲା। ମୁଁ ଏବେ ଆସୁଛି।
ସତରେ ବେହିଆ? ରହ ବେହିଆ।
ଅନ୍ନପୂର୍ଣ୍ଣାକୁ ଘୋଡ଼ା ଘୋଡ଼ି କରିକି ନେଇଯିବୁ। ମୁଁ ଏବେ ଆସୁଛି। ଦରକାର କି ଲୁଗା ଦରକାର ଦେବି।
ବେହିଆ, ତୁ ଏତେ ବଡ଼ ଉପକାର କଲୁ, ପୁରସ୍କାର ନବୁନି?
ଆଉ ପୁରସ୍କାର ଦବୁ?
ହଁ, ଯାହା କହିବୁ ତାହା ଦେବି।
ଆରେ କଣ ଦବୁ ରେ? ଆଉ ଦଉନୁ।
କଣ ନବୁ କହ?
ତୁ ତ ରାଜା ହେଇଗଲୁ, ତୋର ସବୁତିକ ସୁନା ମତେ ତୁ ଦେଇଦେ।
ନବୁ?
ହଁ।
ତାହେଲେ ନେ।
ହଁ।
ନେ।
ଦଉନୁ। ମୁଁ ବାରମ୍ବାର ମନା କଲେ ମାରନା ମତେ।
ନାଇଁ, ଆଉ ନେ, ଆହୁରି ନେ। ତୋତେ ଏତିକି ଉପଯୁକ୍ତ ନୁହେଁ, ତୋତେ ଆହୁରି ଦରକାର।
ଆଉ ମାରିବ?
ନେ।
କାରେ ଶଳା ପୁରେଇ ଦେଲୁ ରେ। ହେଲେ କଣ କରିବି? ଶଳା ବୋପା ତ ଅଭିଶାପ ଦେଇଛି, କିଏ ଗଣେ ମୁତିଲେ ମରିବି। ଇଏ ମା, ଶଳା ପୁରେଇଲୁ ପୁରେଇଲୁ, ତଳକୁ ଗଲେ ପୁରେଇଥାନ୍ତୁ, ଏକାଥରକେ ଯାଇଥାନ୍ତା।
ଯାଉନି।
ଶଳା ନାଇ ମୁଣ୍ଡାରେ ରହିଗଲା ରେ।
କାହାକୁ ଗୋଟେ ଡାକେ, ମୁତିବ କିଏ ମୁହଁରେ।
ତୁ ମୁତି ଦଉନୁ।
ନା, ମତେ ଲାଗୁନି।
ଏ ତ ମୁଁ ତ ରେ।
ନା, ମତେ ଲାଗୁନି।
କିଏ ମୁତିବ? କୁକୁର ଫୁକୁର କିଏ ବୁଲୁଛି, ନହେଲେ ଡାକରେ ମୁତି ଦବ, ଜୀବନଟା ଯାଉ ରେ।
ତୋର ଏମିତି ବି ଯିବନି, କୁକୁର ମୁତିଲେ ବି ଯିବନି।
ଆଉ
ତୋର ଦେଖ କେମିତି ଯିବ, ମୁଁ ବତେଇ ଦଉଛି।
କେନ୍ଦ୍ର ଆହୁରି ପୁରେଇବୁ? ସାକି କଷ୍ଟରେ ଇଏ କି ଭାଲୋ।
ଆସ ଭାଉଜ, ଆଜିଠୁ ମୋହରି ଇଷ୍ଟ ଦେବୀ ହୋଇ ମୋହରି ପାଖରେ ପୂଜା ପାଇବ।
ମୁରଲି,
କେବେ କର୍ମକୁ ନିନ୍ଦା କରି ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି କହିବନି, ଆଖିକୁ ଅଜଣା ଲୁହ ଠିକଣା।